ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପ୍ତିମୟୀ ପ୍ରଧାନ, ଦେବଗଡ଼ରୁ ଆସିଛି। ଆଉ ମୋର ଅନୁଭୂତି ହେଲା ଜଗନ୍ନାଥ କେମିତି ମୋତେ ଟାଣିକି ଏଠିକି ଆଣିଛନ୍ତି। ମାନେ 2024 ମସିହାରେ ମୋର ବଡ଼ ପୁଅ ଏଇ ସମୁଦ୍ରରେ ବୁଡ଼ିଗଲା। ତାପରେ 6 ମାସ ପରେ ମୋର ବାପା ବି ଚାଲିଗଲେ ସେଇ ଦୁଃଖରେ। ତାପରେ ମୋର ଗୋଟେ ବ୍ରେନ୍ ଟ୍ୟୁମର୍ ହେଲା 3 ମାସ ପରେ। ଆଉ ସେଇଠି ଜଗନ୍ନାଥଙ୍କର ଧଣ୍ଡା, ତାଙ୍କର ଚନ୍ଦନ କେମିତି ଆସିଲା ମୋ ପାଖକୁ, ସେଇଟା ମୋ ପାଇଁ ମୋ ଜୀବନର ଗୋଟିଏ ସବୁଠୁ ବଡ଼ ଚମତ୍କାର। ଆଉ ଜଗନ୍ନାଥ ଏବେ ମୋତେ ଡାକିକି ଆଣିଛନ୍ତି। ଆଉ ନିତି ସ୍ୱପ୍ନରେ ତାଙ୍କୁ ଦେଖୁ ବି ଥିଲି। ଆଉ ଆଜି ଆସିକି 2 ଦିନ ହେଲାଣି ମୁଁ ତାଙ୍କର ଦର୍ଶନ କରୁଛି ପୁରା ପାଖରୁ।
ଯେତେବେଳେ ଆପଣ ଏତେ ଗୁଡ଼ିଏ ଦୁଃଖ ଆପଣଙ୍କର ଅଛି ମା, ପ୍ରଥମତଃ ପୁଅ ସମୁଦ୍ରରେ ବୁଡ଼ିକି ଆପଣ ପୁଅକୁ ହରେଇଲେ, ନିଜର ରୋଗ, ସେ ଗୋଟିଏ ଅନୁଭୂତି କହିଲେ କ'ଣ? ଗୋଟିଏ କଥା କୁହନ୍ତୁ, କେମିତି ଚନ୍ଦନ ତୁଳସୀ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ପହଞ୍ଚିଲା?
ଏଇଠି ମୋର ସାଙ୍ଗ ଜଣେ ଅଛନ୍ତି, ବଳଭଦ୍ରଙ୍କର ବଡ଼ ସିଆଁରି ବେଶ କରନ୍ତି, ତାଙ୍କ ସେ ଭାଇନା, ସିଏ ହିଁ ଆଣିକି ମୋତେ ଦେଲେ। ବାକି ହସ୍ପିଟାଲକୁ କିମ୍ସରେ ମୁଁ ଅପରେସନ୍ ହେଲି। ଆଉ ସେଠି ଜଗନ୍ନାଥଙ୍କର ଯେତେବେଳେ ଚନ୍ଦନ ଆଉ ସବୁକିଛି ପାଇଲି, ମୋର ଏମିତି ଚମତ୍କାର ହେଲା, ଗୋଟେ ଦିନରେ ମୋତେ ଆଇସିୟୁରୁ ବାହାର କରିଦେଲେ। ମୁଁ ଡେଞ୍ଜର ଅବସ୍ଥାରେ ଥାଇକି ବି ମୋତେ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଗଲି। ତାପରେ ଆଉ ମୁଁ 2 ମାସ ଭିତରେ ପୁରା ଓକେ ହେଇଗଲି, ମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲି, ମାନସିକ ରୂପରେ ଆଉ ଶାରୀରିକ ରୂପରେ ବି ଠିକ୍ ହେଇଗଲି। ସେଇ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆମେ ଭଗବାନଙ୍କୁ ବୁଝିପାରନ୍ତିନି, ଭଗବାନ ଅନ୍ତଃକରଣରେ ଆମକୁ ଏମିତି କରନ୍ତି, ଆମେ ସେଇଟା ବର୍ଣ୍ଣନା ବି କରିପାରିବାନି। ମୁଁ କହିଲା ବେଳକୁ 24 ମସିହାର ଦୁଃଖ ଆଜି ବି ମୁଁ ଭୁଲି ପାରିନି। ଫିର୍ ବି ଜଗନ୍ନାଥଙ୍କ ସହିତ ମୁଁ ବାଦ କରିବିନି, କାରଣ ସିଏ ହିଁ ଆମର ସବୁ କିଛି, ସେ ହିଁ ସବୁ ବୁଝିପାରୁଛନ୍ତି ସବୁ କଥା ଆମର। ଆଉ ଆଜି ମୋତେ ଏଠିକି ଆଣିଛନ୍ତି, ସ୍ୱାମୀ ବି ବହୁତ ଖୁସିରେ ମୋତେ ଏଠିକି ବସ୍ରେ ବସେଇକି ପଠେଇଛନ୍ତି। ମୁଁ ସେଇଟା ଆପଣ କ'ଣ କହିବି?
ନାଇଁ, ଆପଣ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ସତ, କେତେଟା ଆଉ ଅନୁଭବ ପାଇବେ? ଅନେକ ଅନୁଭବ ଆପଣଙ୍କର ଅଛି। ଗୋଟିଏ ଅନୁଭବ ତ କହିଲେ ନିଜର ଘଟଣା, ମେଡ଼ିକାଲରେ ଯେତେବେଳେ ଆପଣ ଥିଲେ, ସେ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଚନ୍ଦନ ତୁଳସୀର କେତେ ଶକ୍ତି ମହିମା ଅଛି ଆପଣ ଅନୁଭବ କରିଛନ୍ତି। ପୁଅ କଥା ଟିକେ କହିଲେ, ପୁଅ କ'ଣ କେମିତି ହରିଲେ, କ'ଣ ଘଟଣା?
ପୁଅ ଭୁବନେଶ୍ୱରରେ କୋଚିଂ ନେଉଥିଲା, ଆଉ ସେଠି ଟିଚରମାନଙ୍କ ସହିତ ମିଶିକି ସମୁଦ୍ରକୁ ଆସିଥିଲା 24 ମସିହା, ସେଇଟା ମକର ସଂକ୍ରାନ୍ତି ଥିଲା ସେଦିନ। ଆଉ ମକର ସଂକ୍ରାନ୍ତି ଦିନ 14 ତାରିଖ ଆମେ ହଠାତ୍ କି ଶୁଣିବାକୁ ପୁଅ ଯେ ସମୁଦ୍ରରେ ଗାଧଉଛି, ଆମକୁ ଘରେ କହିବି ନାହିଁ। ଆଉ ପୁଅ ଆସିଛି, ସେ ତାକୁ ଆକର୍ଷଣ ଆକ୍ଚୁଆଲି କରିଛି ମୁଁ। 19 ବର୍ଷ ବାହାଘର ପରେ ଆମେ ବିଲକୁଲ ଜଗନ୍ନାଥଙ୍କ ଡୋରି ପାଇନଥିଲୁ। ଅକ୍ଟୋବର ମାସ 23 ମସିହାରେ ଆମେ ଜଗନ୍ନାଥଙ୍କ ଡୋରି ପାଇଲୁ, ଆସିଲୁ, ସବୁ ବୁଲିଲୁ। ଦେଖିଲା ବେଳକୁ ମାନେ ପୁଅ ଏତେ ଆକର୍ଷିତ ହେଇଥିଲା ଜଗନ୍ନାଥ ଆଉ ସେ ସମୁଦ୍ରକୁ, ସେ ସେଇ ଆକର୍ଷଣରେ ନେକ୍ସଟ ଆଉ ଥରେ ନ କହିକି ବାପା ମାଆଙ୍କୁ ପଳେଇ ଆସିଛି। ଆଉ ସେ ଜାଣିନି ସେ ମୋକ୍ଷ, ସମସ୍ତେ କହିଲେ ସେ ମୋକ୍ଷ ପ୍ରାପ୍ତି କରିଛି, ହେଲେ ମୁଁ ତ ମୋ ପୁଅକୁ ହରେଇଛି, ଏତେ ବଡ଼ ପୁଅକୁ ହରେଇଛି।
ପ୍ରକୃତରେ ବାସ୍ତବରେ ମାଟିଏ ଏ ଭାବନା ଆସିବ, ଯେହେତୁ ମା ଗର୍ଭଧାରଣ କରିଥିଲେ, ସେ କେତେ ମୁକ୍ତି ପାଉ କେତେ ମୋକ୍ଷ ପାଉ, କିନ୍ତୁ ମା ତୁଣ୍ଡରେ ପୁଅ ତାର ରହିବ, ମା ମନରେ ପୁଅ ତାର ରହିବ। ଅନେକ ଦୁଃଖ ଭିତରେ ବି ଆପଣ ପ୍ରଭୁଙ୍କ ପାଇଁ ଆସୁଛନ୍ତି। ସେଇ
ମୁଁ କେବେ ଛାଡ଼ି ପାରିବିନି, ସେ ଯେତେ ଦୁଃଖ ଦେଲେ ବି ମୋର ସେ କେଉଁ କର୍ମର ଫଳ ମୁଁ ପାଇଛି। ବାକି ପ୍ରଭୁ କେବେ କିଛି କାହାକୁ ଦୁଃଖ ଦିଅନ୍ତିନି, ସେଟା ଆମର କର୍ମଫଳ। ବାକି ପ୍ରଭୁଙ୍କ ପାଦ ଏମିତି ଧରିଥିବି ଜୀବନ ଶେଷ ପର୍ଯ୍ୟନ୍ତ, ତାଙ୍କରି ଚରଣରେ ଏଇ ପୁରୀ ଧାମରେ ମୋ ଜୀବନ ମୋ ପୁଅ ଭଳି ମୋର ବି ଚାଲିଯାଉ, ମୋର ଏତିକି କାମନା।
ଭାବନା ବହୁତ ଭଲ ଅଛି ମା। ହଉ ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ମା।